କମୋଡିଟି ବଜାରରେ ଏହି ସପ୍ତାହରେ ମୂଲ୍ୟବାନ ଧାତୁର ଦରର ବୃଦ୍ଧି ଦେଖିବାକୁ ମିଳିଛି। ସୁନା ଦାମ ବଢ଼ୁଥିବା ବେଳେ ରୂପା ଦାମଠାରୁ ଦୁଇଗୁଣ ଗତିରେ ଉପରକୁ ଉଠୁଛି। କ୍ରୁଡ୍ ଅଏଲ୍ ଦାମ ହ୍ରାସ ଏବଂ ଡଲାର ଇଣ୍ଡେକ୍ସର ଚାପ ମଧ୍ୟରେ ଗୋଲ୍ଡ ସିଲଭରକୁ ମିଳିଛି ଜବରଦସ୍ତ ବୃଷ୍ଟି। ବଜାର ବନ୍ଦ ଥିବାରୁ ଶୁକ୍ରବାର କ୍ଲୋଜିଂ ଦରକୁ ଆଧାର କରି ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନା ଓ ରୂପା ଦାମ। ଇଣ୍ଡିଆନ୍ ବୁଲିୟନ ଜୁଏଲାରୀ ଆସୋସିଏସନ୍ ବା ଆଇବିଜିଏର ତଥ୍ୟ ଅନୁସାରେ ଗୋଟିଏ ସପ୍ତାହ ମଧ୍ୟରେ ସୁନା ଦାମ 6,761 ଟଙ୍କା ବଢ଼ି 10 ଗ୍ରାମ ପିଛା 1,49,621 ଟଙ୍କାରେ ବନ୍ଦ ହୋଇଛି। ସେହିପରି ସୁନା ଦାମ ହୋଇଛି 13,086 ଟଙ୍କା, ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ରୂପା 2,31,381 ଟଙ୍କା ପ୍ରତି କିଲୋଗ୍ରାମ ପହଞ୍ଚିଛି। ଏପଟେ ଏମ୍ସିଏକ୍ସରେ ମଧ୍ୟ ସୁନା ଦାମ ଉପରମୁହାଁ ରହିଛି। ଏମ୍ସିଏକ୍ସରେ ସୁନା 10 ଗ୍ରାମ ପିଛା 1,51,985 ଟଙ୍କା କ୍ଲୋଜ୍ ହୋଇଥିବା ବେଳେ ରୂପା 2,31,804 ଟଙ୍କା ପ୍ରତି କିଲୋଗ୍ରାମ ବନ୍ଦ ହୋଇଛି। ଅନ୍ତର୍ଜାତିକ ବଜାର କମ୍ପ୍ଲେକ୍ସରେ ମଧ୍ୟ ସୁନା ଦାମ $4,087.70 ପ୍ରତି ଆଉନ୍ସ ଏବଂ ରୂପା $57.863 ପ୍ରତି ଆଉନ୍ସରେ ପହଞ୍ଚିଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,52,550 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 1,39,850 ଟଙ୍କା ରହିଛି। ସେହିପରି ରୂପା ଦାମ କିଲୋଗ୍ରାମ ପିଛା 2,45,000 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ ସୁନା 1,52,350 ଟଙ୍କା ଏବଂ 22 କ୍ୟାରେଟ୍ 1,39,650 ଟଙ୍କା ପ୍ରତି କିଲୋଗ୍ରାମ ଥିବାବେଳେ ରୂପା ପ୍ରତି କିଲୋଗ୍ରାମ ପିଛା 2,45,000 ଟଙ୍କା ରହିଛି। ସେହିପରି ରୂପା ଦାମ ପ୍ରତି କିଲୋଗ୍ରାମ ପିଛା 2,50,000 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।